ପିଲାମାନେ, ଆଜିର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଏହାର ପୂର୍ବ ଅଧ୍ୟାୟରେ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଆମେ ସେଥିରେ ଭାରତର ପାକିସ୍ତାନ ସହିତ କିଭଳି ସମ୍ପର୍କ ରହିଛି ସେ ବିଷୟରେ ଆଲୋଚନା କରିଥିଲେ। ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିଥିଲେ। ଭାରତ ଓ ଚୀନ ମଧ୍ୟରେ କିଭଳି ଭାବରେ ତିବ୍ବତ ସମସ୍ୟା ଆମ ସମ୍ପର୍କରେ ଅସୁବିଧା ସୃଷ୍ଟି କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହେଲା ପରେ ଦୁଇ ଦେଶ ପରସ୍ପରର ବିଶ୍ୱାସ ଭାଜନ ହୋଇପାରିଥିଲେ। ଦୁଇ ଦେଶ ମଧ୍ୟରେ ଅନେକ ଗୁଡ଼ିଏ ବାଣିଜ୍ୟିକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା।
ହିନ୍ଦ ଚୀନ ଭାଇ ଭାଇର ଯେଉଁ ନାରା ରହିଥିଲା ବା ଯେଉଁ ନୀତି ରହିଥିଲା, ତାହା ଆମ ସମ୍ପର୍କକୁ ଅଧିକ ସୁଦୃଢ଼ କରିଥିଲା।
କିନ୍ତୁ ଅନେକ ସମୟରେ ଭାରତ ଆଉ ଚୀନ ମଧ୍ୟରେ ମଧ୍ୟ ତିକ୍ତତା ଦେଖାଦେଇଛି। ଭାରତ ଏବଂ ଚୀନ ମଧ୍ୟରେ ଥିବା ସୀମା ବିବାଦ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ଭାରତ ଓ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। 1959 ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଲେ। ଲଦାଖର ଖୁରନାଖରୁ ସେଇ ବର୍ଷ ଜୁଲାଇ ମାସରେ ଚୀନ ସୈନ୍ୟମାନେ କିଛି ଭାରତୀୟ ସୈନ୍ୟଙ୍କୁ ବନ୍ଦୀ କରି ନେଇଥିଲେ ଓ ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିଥିଲେ ଏବଂ ଏହି ସବୁ ଘଟଣା ଭାରତର ସୀମା ମଧ୍ୟରେ ସଂଗଠିତ ହୋଇଥିଲା। ଲଦାଖର ଅକ୍ସାଇ ଚୀନ ଅଞ୍ଚଳ, ଯାହାକି ଭାରତର ଅଂଶବିଶେଷ, ଚୀନ ସେଠାରେ ଏକ ରାସ୍ତା ନିର୍ମାଣ କରିଥିଲା ଏବଂ ଚୀନ ଅନୁପ୍ରବେଶକାରୀମାନେ ସେହି ରାସ୍ତା ଦେଇ ପଶ୍ଚିମ ତିବ୍ବତକୁ ଯାତାୟାତ କରୁଥିଲେ। ପିଲାମାନେ, ଏହି ମାନଚିତ୍ରଟି ତୁମେ ଦେଖିପାରୁଥିବ। ଦେଖ, ନାଲି ରଙ୍ଗର କାଳିରେ ଚିହ୍ନିତ ହେଇଛି ଅକ୍ସାଇ ଚୀନ ଅଞ୍ଚଳ। ସେହି ଅଞ୍ଚଳ ମଧ୍ୟ ଦେଇ ଆମର ଚୀନ ଏକ ରାସ୍ତା ନିର୍ମାଣ କରିଥିଲା। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତ ଓ ଚୀନ ମଧ୍ୟରେ ଥିବା ମ୍ୟାକମୋହନ ସୀମାରେଖା ବା ମ୍ୟାକମୋହନ ଲାଇନ୍ ଯାହାକୁ କୁହାଯାଏ, ତାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଇଥିଲା। ଆନ୍ତର୍ଜାତିକ କ୍ଷେତ୍ରରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ ଜାରି ରହିଲା। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ କଲମ୍ବୋ ସମ୍ମିଳନୀରେ ଏକ ଶାନ୍ତି ପ୍ରସ୍ତାବ ଗୃହୀତ ହୋଇଥିଲା। ଚୀନ ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଭାରତର ସିକିମ ଉପରେ ମଧ୍ୟ ଚୀନର ଲୋଲୁପ ଦୃଷ୍ଟି ରହିଛି।
ପିଲାମାନେ, କଳା ରଙ୍ଗର କାଳିରେ ଯେଉଁ ସୀମାରେଖାଟି ଦେଖ ଚିହ୍ନିତ ହୋଇଛି, ତାହା ଆମର ମ୍ୟାକମୋହନ ସୀମାରେଖା ବା ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖା, ଯାହା ମ୍ୟାକମୋହନ ଲାଇନ୍ ବା ମ୍ୟାକମୋହନ ସୀମାରେଖା ନାମରେ ପରିଚିତ।
ଶୀତଳ ଯୁଦ୍ଧ ପରବର୍ତ୍ତୀ ସମୟରେ ଉଭୟ ଦେଶର ସମ୍ପର୍କରେ କିଛିଟା ପରିବର୍ତ୍ତନ ଆସିଥିଲା। ଭାରତ ତିବ୍ବତ ସମସ୍ୟାରୁ ନିଜକୁ ଦୂରେଇ ରଖିଥିଲା। ଚୀନ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଦେବାରୁ ନିବୃତ୍ତ ରହିଥିଲା। 1993 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କରିଥିଲେ। ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖା LAC ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ସମ୍ମାନ ଦେବାକୁ ଦୁଇ ଦେଶ ରାଜି ହୋଇଥିଲେ। 1995 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଥିଲେ। ଦୁଇ ଦେଶ ମଧ୍ୟରେ ଶାନ୍ତି ଏବଂ ସ୍ଥିରତାର ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ସମ୍ପର୍କରେ ଉନ୍ନତି ଆସିଛି। 2002 ମସିହା ଜାନୁଆରୀ ମାସରେ ଚୀନ ରାଷ୍ଟ୍ରପତି ଝୁ ରୋଙ୍ଗଜି ଭାରତ ଗସ୍ତରେ ଆସିଥିଲେ ଓ ଅନେକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ପିଲାମାନେ, ଉଦାରୀକରଣ ବିଷୟରେ ଆମେ ଟିକେ ଜାଣିନେବା। ଉଦାରୀକରଣ ଆମେ ସମସ୍ତେ ଜାଣିଛେ, ଆମର ନୂତନ ଅର୍ଥନୈତିକ ନୀତି 1991 ମସିହାରେ ଆମ ଦେଶ ଗ୍ରହଣ କରିଥିଲା। ଏଥିରେ ଆମର ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣକୁ ପ୍ରାଧାନ୍ୟ ଦିଆଯାଇଥିଲା। ଉଦାରୀକରଣ ନୀତି ଯୋଗୁଁ ଆନ୍ତର୍ଜାତୀୟ ବାଣିଜ୍ୟ କ୍ଷେତ୍ରରେ ଆମ ଦେଶରେ ଯେଉଁ ସବୁ ପ୍ରତିବନ୍ଧକ ରହିଥିଲା, ସେ ପ୍ରତିବନ୍ଧକ ଗୁଡ଼ିକୁ କୋହଳ କରାଗଲା, ଯାହାଫଳରେ ଆନ୍ତର୍ଜାତିକ ବାଣିଜ୍ୟକୁ ପ୍ରୋତ୍ସାହନ ଦିଆଗଲା ଏବଂ ସେଇ ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ଆଜି ଆମର ଚୀନ ସହିତ ବାଣିଜ୍ୟିକ ସମ୍ପର୍କ ଗଢ଼ି ଉଠିଛି। ଆମେ ବି ଆମ ଦୈନନ୍ଦିନ ଜୀବନରେ ପିଲାମାନେ ଦେଖୁଥିବେ, ଆମେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରାୟ ଆମେ ଯେଉଁ ବ୍ୟବହାର କରୁଛେ, ସେଥିରେ କ'ଣ ଲେଖା ହେଇଥାଏ? ମେଡ୍ ଇନ୍ ଚାଇନା ଲେଖା ହେଇନଥାଏ? ତ ଏଇ ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ଆମ ଦେଶରେ ଥିବା ସମ୍ପର୍କରେ ଉନ୍ନତି ଘଟିଛି ବା ବାଣିଜ୍ୟିକ ସମ୍ପର୍କ ଆମ ମଧ୍ୟରେ ପ୍ରତିଷ୍ଠିତ ହେଇଛି।
ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ମଧ୍ୟ ଭାରତର ମହାକାଶ ଆୟୋଗ ଓ ଚୀନର ମହାକାଶ ଶିଳ୍ପ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଭାରତର ଦ୍ୱିତୀୟ ପୋଖରାନ ଆଣବିକ ଶକ୍ତି ପରୀକ୍ଷାକୁ ଚୀନ ଠିକ୍ ଦୃଷ୍ଟିରେ ଦେଖିନଥିଲେ ମଧ୍ୟ ଏହା ଭାରତର କ୍ଷମତାକୁ ବଢ଼ାଇଥିଲା ଓ ଚୀନ ସହିତ ଭାରତକୁ ସମକକ୍ଷ କରିପାରିଥିଲା। ଆମେ ଜାଣିଛେ ପିଲାମାନେ, ଆମର ପୋଖରାନଠାରେ ଯେଉଁ ଆଣବିକ ଶକ୍ତି ଆମେ ପରୀକ୍ଷା କରିଥିଲେ 1998 ମସିହା ମେ ମାସରେ, ଏହି ଆଣବିକ ଶକ୍ତି ପରୀକ୍ଷାକୁ ଚୀନ ଠିକ୍ ଦୃଷ୍ଟିରେ ଦେଖିନଥିଲା, କିନ୍ତୁ ତାପରେ ମଧ୍ୟ ଏହି ଆଣବିକ ଶକ୍ତି ପରୀକ୍ଷା ଆମ ଭାରତର କ୍ଷମତାକୁ ବଢ଼ାଇଥିଲା ଏବଂ ଆମେ ଚୀନ ସହିତ ସମକକ୍ଷ ହୋଇପାରିଥିଲେ। ତେବେ ପିଲାମାନେ, ଆମେ ଆମ ଦେଶର ଚୀନ ସହିତ ଯେଉଁ ସମ୍ପର୍କ ରହିଛି ସେ ବିଷୟରେ ଆଲୋଚନା କଲେ। ଚୀନ ସହିତ ଆମର କିଭଳି ଭାବରେ ସୀମା ବିବାଦ ରହିଛି, ତିବ୍ବତକୁ ନେଇ ସମସ୍ୟା ରହିଛି, ତାପରେ ମଧ୍ୟ ଆମ ଦେଶ ଭାରତବର୍ଷ ଯେହେତୁ ସବୁବେଳେ ତାର ପଡ଼ୋଶୀମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବାକୁ ଚେଷ୍ଟା କରିଛି, ସେଥିପାଇଁ ଆମେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ପଞ୍ଚଶୀଳ ଚୁକ୍ତି ଅନୁଯାୟୀ ଆମେ ସର୍ବଦା ଚୀନ ସହିତ ଗୋଟେ ଭଲ ସମ୍ପର୍କ, ସୁଦୃଢ଼ ସମ୍ପର୍କ ଗଠନ କରିବା ପାଇଁ ବା ସୃଷ୍ଟି କରିବା ନିମନ୍ତେ ଆମେ ଚେଷ୍ଟିତ ରହିଛେ। କିନ୍ତୁ ଚୀନ ସହିତ ଆମର ଯେଉଁ ସୀମା ବିବାଦ ରହିଛି, ଏହା ଆମ ସମ୍ପର୍କ ମଧ୍ୟରେ କିଛିଟା ଅବନତି ଆଣିଛି। ତେବେ ପିଲାମାନେ, ଏବେ ଆମେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇ ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ। ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଭାରତର ପତାକା ରହିଛି ଏବଂ ଶ୍ରୀଲଙ୍କାର ପତାକାର ଫଟୋଚିତ୍ର। ଡାହାଣ ପାର୍ଶ୍ୱରେ ଥିବା ମାନଚିତ୍ରଟିକୁ ତୁମେମାନେ ଦେଖିପାରୁଥିବ ପିଲାମାନେ, ଭାରତର ଦକ୍ଷିଣରେ ଶ୍ରୀଲଙ୍କା ଅବସ୍ଥିତ। ଶ୍ରୀଲଙ୍କାର ଅବସ୍ଥିତି ତୁମେ ଏହି ମାନଚିତ୍ରରୁ ଜାଣିପାରୁଛ। ଏବେ ପିଲାମାନେ, ଆମେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ଶ୍ରୀଲଙ୍କା ଭାରତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ। ଏହାର ପୁରୁଣା ନାମ ଥିଲା ସିଂହଳ। ଏହା ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ଏହାର କ୍ଷେତ୍ରଫଳ ହେଉଛି 65,610 ବର୍ଗ କିଲୋମିଟର। ଏହାର ଜନସମୁଦାୟର ପ୍ରାୟ ଶତକଡ଼ା 15 ଭାଗ ଲୋକ ତାମିଲି ଭାଷା କହନ୍ତି ଏବଂ ଅନ୍ୟମାନେ ସିଂହଳୀ ଭାଷା କହନ୍ତି। ଏଠାରେ ଜନସମୁଦାୟର 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି ଓ 14% ହିନ୍ଦୁ ଧର୍ମରେ, 9% ଖ୍ରୀଷ୍ଟିଆନ ଧର୍ମରେ ଏବଂ 6% ଲୋକ ଇସଲାମ ଧର୍ମରେ ବିଶ୍ୱାସ କରନ୍ତି। ଆଉ ଅନ୍ୟମାନେ ହେଲେ ଅନ୍ୟାନ୍ୟ ଧର୍ମାବଲମ୍ବୀ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସାଧାରଣ ଭାବରେ ଉତ୍ତମ ସମ୍ପର୍କ ରହିଆସିଛି। ତୃତୀୟ ବିଶ୍ୱର ଅନ୍ୟାନ୍ୟ ଦେଶ ଭଳି ଶ୍ରୀଲଙ୍କା ମଧ୍ୟ ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରେ। ତେବେ ପିଲାମାନେ, ଗୋଷ୍ଠୀ ନିରପେକ୍ଷତା ବିଷୟରେ ଟିକେ ଆଲୋଚନା କରିନେବା।
ଶୀତଳ ଯୁଦ୍ଧ ସମୟରେ ସମଗ୍ର ବିଶ୍ୱ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ଗୋଟିଏ ପଟେ ସାମ୍ୟବାଦୀ ସୋଭିଏତ ରୁଷ ଓ ଅନ୍ୟପଟେ ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା। ନୂତନ ଭାବରେ ସ୍ୱାଧୀନତା ଲାଭ କରିଥିବା ଏସୀୟ ଓ ଆଫ୍ରିକୀୟ ଦେଶମାନେ ଏହି ଦୁଇଟି ଗୋଷ୍ଠୀ ମଧ୍ୟରୁ ଯେକୌଣସି ଗୋଟିଏ ଗୋଷ୍ଠୀରେ ନିଜକୁ ସାମିଲ କରିନେଉଥିଲେ।
କିନ୍ତୁ ସେହି ସମୟରେ ଆମ ଦେଶ ଭାରତବର୍ଷ ଗୋଷ୍ଠୀ ନିରପେକ୍ଷତା ନୀତି ଅବଲମ୍ବନ କରିଥିଲା। କୌଣସି ଗୋଷ୍ଠୀରେ ଯୋଗ ନ ଦେଇ ନିରପେକ୍ଷ ରହିବା ବା ଗୋଷ୍ଠୀ ନିରପେକ୍ଷତା। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଡି.ଏସ୍. ସେନାନାୟକେ ଏବଂ ତାଙ୍କର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସାର୍ ଜନ୍ କୋଟଲାୱାଲା ଗୋଷ୍ଠୀ ନିରପେକ୍ଷତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଏସ୍.ଡବ୍ଲ୍ୟୁ.ଆର୍.ଡି. ବନ୍ଦରନାୟକେ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଷ୍ଠୀ ନିରପେକ୍ଷତା ନୀତିକୁ ସମର୍ଥନ କରିଥିଲେ। ତାଙ୍କ ପରେ ତାଙ୍କ ପତ୍ନୀ ସିରିମାଭୋ ବନ୍ଦରନାୟକେ ପ୍ରଧାନମନ୍ତ୍ରୀ ହେଲେ। ସେ ପ୍ରାୟ 35 ବର୍ଷ ଧରି ଶ୍ରୀଲଙ୍କାର ରାଜନୀତିକୁ ପ୍ରଭାବିତ କରିଥିଲେ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀମତୀ ବନ୍ଦରନାୟକେ ମଧ୍ୟ ଚେଷ୍ଟା କରିଥିଲେ। ଆମର 1962 ଯୁଦ୍ଧ ପରେ କଲମ୍ବୋଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେହି କଲମ୍ବୋ ସମ୍ମିଳନୀରେ ଶ୍ରୀମତୀ ବନ୍ଦରନାୟକେ ଆମ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟସ୍ଥତା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସେଠାରେ ଏକ ଶାନ୍ତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା, ଯାହାକୁ ଚୀନ ପ୍ରତ୍ୟାଖ୍ୟାନ କରିଥିଲା। ପିଲାମାନେ, ଏଇ ଫଟୋଚିତ୍ରଟି ତୁମେ ମାନେ ଦେଖିପାରୁଥିବ, ଶ୍ରୀମତୀ ସିରିମାଭୋ ବନ୍ଦରନାୟକଙ୍କର ଫଟୋଚିତ୍ର। ତାମିଲ ସମସ୍ୟା କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାମିଲ ସମସ୍ୟା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ଏବଂ ବିଭେଦର ମୁଖ୍ୟ କାରଣ ଥିଲା। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଏକ ଅଲଗା ଦେଶ ଇଲମ ରିପବ୍ଲିକ ଗଠନ ପାଇଁ ଦାବି କରିବା ପରେ ଏହି ସମସ୍ୟା ଉଗ୍ର ରୂପ ଧାରଣ କରିଥିଲା। ସିଂହଳୀମାନେ ତାମିଲମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। 1950 ମସିହାରେ ତାମିଲ ଜାତୀୟତାବାଦୀ ନେତା ଏସ୍.ଜେ.ଭି. ଚଲଭନାୟକମ ଫେଡେରାଲ ଦଳ ଗଠନ କରି ସେମାନଙ୍କର ଦାବି ଉପସ୍ଥାପନ କଲେ। ତାଙ୍କ ପରେ ଅମୃତଲିଙ୍ଗମ ଦଳର ନେତୃତ୍ୱ ନେଇଥିଲେ ଏବଂ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟରେ ପରିଣତ ହୋଇଥିଲା। ଏବେ ପିଲାମାନେ, ତାମିଲ ସମସ୍ୟା ବିଷୟରେ କିଛି ଆଲୋଚନା କରିବା। ଯେତେବେଳେ ବ୍ରିଟିଶ ଶାସନାଧୀନ ଭାରତ ଥିଲା, ଭାରତ ଇଂରେଜମାନଙ୍କର ଏକ ଉପନିବେଶ ଥିଲା, ସେତେବେଳେ ଶ୍ରୀଲଙ୍କା ମଧ୍ୟ ଇଂରେଜମାନଙ୍କର ଏକ ଉପନିବେଶ ଥିଲା। ଭାରତର ତାମିଲନାଡୁରୁ ଲୋକମାନଙ୍କୁ ନେଇ ଶ୍ରୀଲଙ୍କାରେ ଥିବା ଚାହା, କଫି ବା ଯେଉଁ ନଡ଼ିଆ ବଗିଚାମାନ ରହିଛି, ସେଠାରେ ଭାରତରୁ ତାମିଲନାଡୁରୁ ଲୋକମାନଙ୍କୁ ନେଇ ଇଂରେଜମାନେ କାମରେ ଲଗାଉଥିଲେ। ଏଇଭଳି କ୍ରମାଗତ ଭାବରେ ବହୁ ବର୍ଷ ଧରି ଭାରତରୁ ଲୋକମାନଙ୍କୁ ନେଇ ସେଠାରେ ଶ୍ରୀଲଙ୍କାରେ ଏହି ବଗିଚା ଗୁଡ଼ିକରେ କାମରେ ଲଗାଯାଉଥିଲା। ଯାହାଫଳରେ କ'ଣ ହେଲା? ତାମିଲମାନଙ୍କର ଜନସଂଖ୍ୟା ବୃଦ୍ଧି ଘଟିଲା ଶ୍ରୀଲଙ୍କାରେ। ଆଉ ଶ୍ରୀଲଙ୍କାରେ ଥିବା ସିଂହଳୀମାନେ ଏଇ ତାମିଲମାନଙ୍କର ପ୍ରଭୁତ୍ୱ ବୃଦ୍ଧି ବା ତାଙ୍କର ଯେଉଁ ଜନସଂଖ୍ୟାରେ ବୃଦ୍ଧି ଘଟିଲା, ତାକୁ ବିରୋଧ କରୁଥିଲେ। ଯେହେତୁ ଏଇ ଶ୍ରୀଲଙ୍କାରେ ବସବାସ କରୁଥିବା ଏହି ତାମିଲମାନେ ଭାରତୀୟ ବଂଶୋଦ୍ଭବ ଥିଲେ, ତେଣୁ ଏଇ ଯେଉଁ ତାମିଲ ସମସ୍ୟା ଦେଖାଦେଇଥିଲା ଶ୍ରୀଲଙ୍କାରେ, ଏହା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ବା ବିଭେଦର ମୁଖ୍ୟ କାରଣ ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ବସବାସ କରୁଥିବା ତାମିଲମାନେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ବା ଅଲଗା ଦେଶ ଦାବି କରିଥିଲେ, ଇଲମ ରିପବ୍ଲିକ ଗଠନ କରିବା ପାଇଁ ଦାବି କରିଥିଲେ ଏବଂ ସେ ସମସ୍ୟା ଶ୍ରୀଲଙ୍କାରେ ଉଗ୍ର ରୂପ ଧାରଣ କରିଥିଲା। ସିଂହଳୀମାନେ ତାମିଲମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। ତେଣୁ ତାମିଲ ଜାତୀୟତାବାଦୀ ନେତା ଏସ୍.ଜେ.ଭି. ଚଲଭନାୟକେ ଫେଡେରାଲ ଦଳ ଗଠନ କରିଥିଲେ ଏବଂ ସେମାନେ ତାମିଲମାନଙ୍କର ଦାବି ଏହି ଦଳ ମାଧ୍ୟମରେ ଶ୍ରୀଲଙ୍କା ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ତାଙ୍କ ପରେ ଅମୃତଲିଙ୍ଗମ ସେ ଦଳର ନେତୃତ୍ୱ ନେଲେ ଏବଂ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ନାମରେ ନାମିତ ହେଲା। ପିଲାମାନେ, ଦେଖିପାରୁଥିବ ତମେ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟର ଚିହ୍ନଟି, ଉଦୟ ହେଉଥିବା ସୂର୍ଯ୍ୟଙ୍କ ଚିହ୍ନ। ଆପଣ ଆଉ ତୁମେମାନେ ଦେଖିପାରୁଥିବ ଡାହାଣ ପାର୍ଶ୍ୱରେ ଏସ୍.ଜେ.ଭି. ଚଲଭନାୟକଙ୍କର ଫଟୋଚିତ୍ର। 1953 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କୋଟଲାୱାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। 1964 ମସିହା ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରାନାୟକଙ୍କ ମଧ୍ୟରେ ଦିଲ୍ଲୀଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ରାଜିନାମା ରାଷ୍ଟ୍ରବିହୀନ ଲୋକମାନଙ୍କର ସମସ୍ୟା ଉପରେ, ସମସ୍ୟାକୁ ନେଇ ଏ ବିଷୟରେ ଆଲୋଚନା ହୋଇଥିଲା। ଏହି ରାଜିନାମାରେ କିଭଳି ଭାବରେ ଶ୍ରୀଲଙ୍କାରେ ଆମର ତାମିଲମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା, ଜନସଂଖ୍ୟା ତାମିଲମାନଙ୍କର ବୃଦ୍ଧି ପାଇଲା, ତାମିଲମାନଙ୍କର ପ୍ରଭୁତ୍ୱ ବୃଦ୍ଧି ପାଇଲା।
ପିଲାମାନେ, ଆମେ ଆଲୋଚନା କରିଥିଲେ କିଭଳି ଇଂରେଜମାନେ କ୍ରମାଗତ ଭାବରେ ତାମିଲନାଡ଼ୁରୁ ଲୋକମାନଙ୍କୁ ନେଇ ଶ୍ରୀଲଙ୍କାର ଚାହା, କଫି ଓ ନଡ଼ିଆ ବଗିଚାମାନଙ୍କରେ କାମରେ ଲଗାଉଥିଲେ, ଯାହାଫଳରେ ଶ୍ରୀଲଙ୍କାରେ ତାମିଲମାନଙ୍କର ଜନସଂଖ୍ୟା ବୃଦ୍ଧି ଘଟିଲା, ତାମିଲମାନଙ୍କର ପ୍ରଭୁତ୍ୱ ବୃଦ୍ଧି ଘଟିଲା। ଏହାକୁ ଶ୍ରୀଲଙ୍କାର ସିଂହଳୀମାନେ ବିରୋଧ କରୁଥିଲେ। ତେଣୁ ଶ୍ରୀଲଙ୍କାରେ ବସବାସ କରୁଥିବା ଏହି ତାମିଲମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଦିଲ୍ଲୀଠାରେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରାନାୟକଙ୍କ ମଧ୍ୟରେ ଦିଲ୍ଲୀଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହା ମୁଖ୍ୟତଃ ସେହି ଲୋକମାନଙ୍କର ସମସ୍ୟା ବିଷୟରେ ହୋଇଥିଲା।
ପିଲାମାନେ, ଏହି ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ଆମ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରାନାୟକଙ୍କର ଫଟୋଚିତ୍ର। ତେବେ ପିଲାମାନେ, ଏବେ ଆମେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସବୁବେଳେ ଗୋଟେ ଭଲ ସମ୍ପର୍କ ରହିଛି, କିନ୍ତୁ ତାମିଲ ସମସ୍ୟା କିଭଳି ଆମ ମଧ୍ୟରେ ମତଭେଦ ସୃଷ୍ଟି କରିଥିଲା, ଆମ ମଧ୍ୟରେ ସମସ୍ୟା ସୃଷ୍ଟି କରିଥିଲା, ସେ ବିଷୟରେ ଆମେ ଜାଣିଲେ। ଏବେ ପିଲାମାନେ, ଆମେ ଜାଣିବା କଚ୍ଛତିଭୁ ସମସ୍ୟା। କଚ୍ଛତିଭୁ ସମସ୍ୟା କ'ଣ, ସେ ବିଷୟରେ ପିଲାମାନେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଇ ମାନଚିତ୍ରଟିକୁ ପିଲାମାନେ ତୁମେମାନେ ଦେଖିପାରୁଥିବ, ଆମର ଭାରତର ରାମେଶ୍ୱରମ ଏବଂ ଶ୍ରୀଲଙ୍କା ମଧ୍ୟରେ ପାକ୍ ପ୍ରଣାଳୀ ନିକଟବର୍ତ୍ତୀ ଅଞ୍ଚଳରେ ନାଲି ରଙ୍ଗରେ ଚିହ୍ନିତ ହୋଇଥିବା ଦ୍ୱୀପଟିକୁ ତୁମେ ପିଲାମାନେ ଦେଖିପାରୁଛ, ଯାହା ଆମର କଚ୍ଛତିଭୁ ଦ୍ୱୀପ। ତେବେ ପିଲାମାନେ, ଏହି କଚ୍ଛତିଭୁ ଦ୍ୱୀପକୁ ନେଇ ମଧ୍ୟ ଆମ ଦୁଇ ଦେଶ ମଧ୍ୟରେ ଅନେକ ସମୟରେ ସମସ୍ୟା ଦେଖାଦେଇଛି। ସେ ବିଷୟରେ ଆମେ କିଛି ଆଲୋଚନା କରିବା। ପିଲାମାନେ, ତୁମେମାନେ ଏଇ ମାନଚିତ୍ରରେ ଦେଖିପାରୁଛ ଆମର କଚ୍ଛତିଭୁ ଦ୍ୱୀପର ଅବସ୍ଥିତି।
ଆମ ଭାରତର ତାମିଲନାଡୁର ରାମେଶ୍ୱରମ ଏବଂ ଶ୍ରୀଲଙ୍କା ମଧ୍ୟରେ ପାକ୍ ପ୍ରଣାଳୀ ନିକଟବର୍ତ୍ତୀ ଅଞ୍ଚଳରେ ଆମର ନାଲି ରଙ୍ଗର ଚିହ୍ନରେ ଦେଖୁଛ ଚିହ୍ନିତ ହୋଇଛି କଚ୍ଛତିଭୁ ଦ୍ୱୀପ। ପାକ୍ ପ୍ରଣାଳୀରେ ଥିବା କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ଜୁନ୍ 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତେବେ ପିଲାମାନେ, ଏବେ ଆମେ ଶ୍ରୀଲଙ୍କାରେ ବାମପନ୍ଥୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବା। 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲା। ସେ ସମୟରେ ଇନ୍ଦିରା ଗାନ୍ଧୀ ସରକାର ହୃଦୟଙ୍ଗମ କରିଥିଲେ ଯେ ଏହି ଅସ୍ଥିରତା ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ଏଣୁ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଥିଲା। 1971 ମସିହାରେ ନୂତନ ବଙ୍ଗଳାଦେଶ ଜନ୍ମ ସମ୍ପର୍କିତ ସଙ୍କଟ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। କିନ୍ତୁ ସେତେବେଳେ ଶ୍ରୀଲଙ୍କା ଭାରତକୁ କୌଣସି ପ୍ରକାର ସହଯୋଗ ନ କରି ନିରପେକ୍ଷ ରହିଥିଲା। ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିବା 1971 ମସିହାର ଚୁକ୍ତିନାମାକୁ ମଧ୍ୟ ଶ୍ରୀଲଙ୍କାର କିଛି ଗୋଷ୍ଠୀ ସମାଲୋଚନା କରିଥିଲେ। ଅର୍ଥନୈତିକ କ୍ଷେତ୍ରରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସହଯୋଗ ସ୍ଥାପିତ ହୋଇଥିଲା। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ମଧ୍ୟ 1975 ମସିହାରେ ଉଭୟ ଦେଶ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଭାରତ ଓ ଶ୍ରୀଲଙ୍କାର ଯୁଗ୍ମ କମିଶନ ବିଭିନ୍ନ କ୍ଷେତ୍ରରେ ସହଯୋଗର ସୂତ୍ର ବାହାର କରିଥିଲେ। 1983 ମସିହାରେ ଶ୍ରୀଲଙ୍କାର ତାମିଲ ଓ ସିଂହଳୀଙ୍କ ମଧ୍ୟରେ ଥିବା କନ୍ଦଳ ଉଗ୍ର ରୂପ ଧାରଣ କରିଥିଲା। ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ 1988 ମସିହାର ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିଥିଲା। ଏହି ଆନ୍ଦୋଳନ ବିରୋଧରେ ଦମନମୂଳକ ପଦକ୍ଷେପ ନିଆଗଲା। ତାମିଲ ବ୍ୟାଘ୍ର ନେତା ଉମା ମହେଶ୍ୱରନ ଓ ପ୍ରଭାକରନଙ୍କୁ ଗିରଫ କରାଗଲା। 1983 ମସିହାରେ ଶ୍ରୀଲଙ୍କାରେ ଅନେକ ତାମିଲ ଭାରତୀୟ ବଂଶୋଦ୍ଭବ ଥିଲେ, ତେଣୁ ଏହା ଭାରତ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ଆମେ ପିଲାମାନେ ଆଲୋଚନା କରିଥିଲେ କିଭଳି ଭାବରେ ଆମର ଭାରତୀୟ ବଂଶୋଦ୍ଭବ ତାମିଲମାନଙ୍କର ଶ୍ରୀଲଙ୍କାରେ ଜନସଂଖ୍ୟା ବୃଦ୍ଧି ଘଟିଥିଲା। ତାପରେ ତାମିଲମାନଙ୍କର ପ୍ରଭୁତ୍ୱ ବୃଦ୍ଧି ଘଟିବାରୁ ସିଂହଳୀମାନେ କିଭଳି ଭାବେ ତାକୁ ବିରୋଧ କରିଥିଲେ ଏବଂ ଆମର ପରବର୍ତ୍ତୀ ମୁହୂର୍ତ୍ତରେ ତାମିଲମାନେ କିଭଳି ଭାବରେ ଶ୍ରୀଲଙ୍କାରେ ନୂତନ ରାଷ୍ଟ୍ର ବା ନୂତନ ଦେଶ ତାମିଲମାନଙ୍କ ପାଇଁ ଦାବି କରିଥିଲେ ଏବଂ ଏହି କନ୍ଦଳ 1983 ମସିହା ବେଳକୁ ଉଗ୍ର ରୂପ ଧାରଣ କଲା। ତାମିଲ ବ୍ୟାଘ୍ର ନେତାମାନେ ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଗଲା 1983 ମସିହାରେ।
ତାମିଲ ବ୍ୟାଘ୍ର ନେତାମାନଙ୍କୁ ଗିରଫ କରାଗଲା।
ତେଣୁ ଭାରତ ପାଇଁ ଏହା ଏକ ସମ୍ବେଦନଶୀଳ ସମସ୍ୟା ଥିଲା। ପିଲାମାନେ, ଏଇ ଫଟୋଚିତ୍ର ଦୁଇଟି ତୁମେମାନେ ଦେଖିପାରୁଥିବ। ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଉମା ମହେଶ୍ୱରଙ୍କର ଏବଂ ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ପ୍ରଭାକରନଙ୍କର। ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନେ ତାମିଲ ଉଗ୍ରପନ୍ଥୀମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ଆଣିଥିଲେ। ଏହାକୁ ଭାରତ ଖଣ୍ଡନ କରିଥିଲା। 1983 ମସିହାରୁ 1986 ମଧ୍ୟରେ ପ୍ରାୟ 25,000 ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ। ଶ୍ରୀଲଙ୍କାରେ ଯେତେବେଳେ ଏହି ତାମିଲ ସମସ୍ୟା ଉଗ୍ର ରୂପ ଧାରଣ କଲା, ସେତେବେଳେ ସେହି ତାମିଲ ଶରଣାର୍ଥୀମାନେ ଭାରତକୁ ଚାଲି ଆସିଲେ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନେଙ୍କ ସହିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଆଲୋଚନା କରିଥିଲେ। ଅମୃତଲିଙ୍ଗମଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଆଲୋଚନା କରିଥିଲେ। ସମସ୍ତ ଚେଷ୍ଟା ପରେ ବି ଶାନ୍ତି ପ୍ରତିଷ୍ଠିତ ହୋଇପାରିନଥିଲା। ଆମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ 1987 ମସିହାରେ ଶ୍ରୀଲଙ୍କା ସହିତ ଏକ ରାଜିନାମା ସ୍ୱାକ୍ଷରିତ କରିଥିଲେ। ଏହି ରାଜିନାମା ଅନୁସାରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ସେଠାକୁ ପଠାଯାଇଥିଲା। ପିଲାମାନେ, ଶ୍ରୀଲଙ୍କାରେ ଯେତେବେଳେ ଏହି ତାମିଲ ସମସ୍ୟା ଉଗ୍ର ରୂପ ଧାରଣ କଲା, ତାମିଲମାନଙ୍କର ବିଦ୍ରୋହ ଦେଖାଦେଲା, ସେ ସମୟରେ ସେଇ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଆମ ଭାରତ ସରକାର ସହଯୋଗର ହାତ ବଢ଼େଇଥିଲେ। ଆମ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀକୁ ମଧ୍ୟ ସେଠାକୁ ପଠାଯାଇଥିଲା। ଆମ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ମଧ୍ୟ ଶ୍ରୀଲଙ୍କା ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରିଥିଲେ ସେହି ତାମିଲମାନଙ୍କର ବିଦ୍ରୋହକୁ ସେଠାରେ ଦମନ କରିବା ପାଇଁ। କିନ୍ତୁ ଏହା ଆମ ପାଇଁ ମହଙ୍ଗା ପଡ଼ିଲା। 1991 ମସିହାରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କଲେ।
ଯେତେବେଳେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ
1991 ମସିହାରେ ଶ୍ରୀ ପେରୁମ୍ବୁଦୁର, ତାମିଲନାଡୁର ଶ୍ରୀ ପେରୁମ୍ବୁଦୁର ଅଞ୍ଚଳ ଗସ୍ତ କରିଥିଲେ ଲୋକସଭା ନିର୍ବାଚନ ନିମନ୍ତେ, ସେତେବେଳେ ଏକ ମାନବ ବୋମା ବିସ୍ଫୋରଣରେ ସେ ସେଠାରେ ପ୍ରାଣତ୍ୟାଗ କଲେ। ତୁମେମାନେ ପିଲାମାନେ ଏଇ ଫଟୋଚିତ୍ର ଗୁଡ଼ିକ ଦେଖିପାରୁଥିବ। ଆମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ଶ୍ରୀଲଙ୍କାର ଜୟବର୍ଦ୍ଧନଙ୍କ ସହିତ ଯେଉଁ ଚୁକ୍ତିନାମା ହୋଇଥିଲା, ସେଇ ଚୁକ୍ତିନାମାର ଫଟୋଚିତ୍ର ଉପର ଫଟୋଟି। ତଳ ଫଟୋ ଦୁଇଟିକୁ ତୁମେ ଦେଖିପାରୁଥିବ। ରାଜୀବ ଗାନ୍ଧୀ ମାନବ ବୋମାରେ ବିସ୍ଫୋରଣରେ ପ୍ରାଣ ହରାଇବାର କିଛି ମୁହୂର୍ତ୍ତ ପୂର୍ବର ଫଟୋଚିତ୍ର ଏବଂ ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟିକୁ ପିଲାମାନେ ତୁମେ ଦେଖିପାରୁଥିବ, ବୋମା ବିସ୍ଫୋରଣର ପରବର୍ତ୍ତୀ ସମୟର ଫଟୋଚିତ୍ର। ଏହା କେତେ ଭୟଙ୍କର ଥିଲା, ଏଥିରୁ ତୁମେମାନେ ଅନୁମାନ କରିପାରୁଥିବ। ଏବଂ ଆମ ଶାନ୍ତିରକ୍ଷା ବାହିନୀ ବା ଆମେ ଯେଉଁ ସହଯୋଗର ହାତ ବଢ଼େଇଥିଲେ ଶ୍ରୀଲଙ୍କା ପାଇଁ, ତାହା ଆମକୁ କେତେ ଅଧିକ ମହଙ୍ଗା ପଡ଼ିଲା। ଆମେ ଆମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଏହି ବୋମା ବିସ୍ଫୋରଣରେ ହରାଇଥିଲେ। ଶ୍ରୀମତୀ ସିରିମଭା ବନ୍ଦରାନାୟକଙ୍କ କନ୍ୟା ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗ 1994 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଲେ। ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ହୋଇଥିଲେ। 1995 ମସିହା ମାର୍ଚ୍ଚ ମାସରେ ସେ ଭାରତ ଗସ୍ତରେ ଆସି ବର୍ଣ୍ଣ ବୈଷମ୍ୟ ଜନିତ ସଂଘର୍ଷ ଓ ସନ୍ତ୍ରାସବାଦର ବିଲୋପ ପାଇଁ ଆଲୋଚନା କରିଥିଲେ। ସେ ସମୟରେ LTTE, Liberation Tiger of Tamil Eelam, Sri Lanka ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଥିଲେ। ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଶ୍ରୀଲଙ୍କା ଭାରତକୁ ଆର୍ଥିକ ସହାୟତା ଦେବ ବୋଲି ମଧ୍ୟ ଘୋଷଣା କରିଥିଲା। ଉଭୟ ଦେଶର ଧୀବରମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ପିଲାମାନେ, ଫଟୋଚିତ୍ର ଦେଖିପାରୁଥିବ, ଶ୍ରୀମତୀ ସିରିମୋଭା ବନ୍ଦରାନାୟକଙ୍କର କନ୍ୟା ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗଙ୍କର ଫଟୋଚିତ୍ର ଏଇଠି ଏବଂ ତଳେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, Liberation Tigers of Tamil Eelam ବା LTTEର ଚିହ୍ନର ଫଟୋଚିତ୍ର। LTTE ଏକ ସଂଗଠନ ଥିଲା ଏବଂ ପ୍ରଭାକରନଙ୍କ ନେତୃତ୍ୱରେ ଏହି ସଂଗଠନ ସ୍ୱତନ୍ତ୍ର ତାମିଲ ରାଷ୍ଟ୍ର ଶ୍ରୀଲଙ୍କାରେ ଦାବି କରି ଆସୁଥିଲା। ସେଥିପାଇଁ ସେମାନେ ବିଦ୍ରୋହ ଚଳାଇଥିଲେ ବା ଆନ୍ଦୋଳନ ମଧ୍ୟ ଚଳାଇଥିଲେ। ଏବେ କିଛି ଦିନ ତଳେ ମାନବିକ ଅଧିକାର କ୍ଷୁଣ୍ଣ ହେବା ପ୍ରସଙ୍ଗକୁ ନେଇ ଭାରତ ଶ୍ରୀଲଙ୍କା ବିରୋଧରେ ଅଭିଯୋଗ ଆଣିଥିଲା। ଏହା ଉଭୟ ଦେଶର ସମ୍ପର୍କ ମଧ୍ୟରେ ସାମାନ୍ୟ ତିକ୍ତତା ସୃଷ୍ଟି କରିଥିଲା। ଉଭୟ ଦେଶ ସାର୍କର ସଦସ୍ୟ ଅଟନ୍ତି। SAARC, SAARC, South Asian Association for Regional Cooperation, ଏହି ସଂଗଠନର ସଦସ୍ୟ ଅଟନ୍ତି ଉଭୟ ଦେଶ। ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ଏବଂ ସଦ୍ଭାବ ପ୍ରତିଷ୍ଠା କରିବା, ପରସ୍ପର ମଧ୍ୟରେ ସହଯୋଗ ବୃଦ୍ଧି କରିବା ପାଇଁ ଏହି ସଂଗଠନ ସୃଷ୍ଟି କରାଯାଇଥିଲା ଏବଂ ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ ଭାରତ ଏବଂ ଶ୍ରୀଲଙ୍କା ଅଙ୍ଗୀକାରବଦ୍ଧ। ପିଲାମାନେ, ତୁମେ ଦେଖିପାରୁଥିବ, ଏଠି ସାର୍କର ଲୋଗୋ ବା ସାର୍କର ଚିହ୍ନଟି ଦିଆଯାଇଛି। ଆମର South Asian Association for Regional Cooperation ଯେଉଁ ସାର୍କ ସଂଗଠନ ଗଠିତ ହୋଇଥିଲା, ତାର ଫଟୋଚିତ୍ରଟି ତୁମେ ଦେଖିପାରୁଥିବ, ତାର ଲୋଗୋ ବା ତାର ଚିହ୍ନଟିକୁ ତୁମେ ଦେଖିପାରୁଥିବ। 1985 ମସିହା ଡିସେମ୍ବର ମାସରେ ସାର୍କ ଆନୁଷ୍ଠାନିକ ଭାବରେ ଗଠିତ ହୋଇଥିଲା। ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ଥିଲେ ଭାରତ, ପାକିସ୍ତାନ, ବଙ୍ଗଳାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ ଓ ମାଲଡାଇଭ। ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ଆର୍ଥିକ ସହଯୋଗ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ ଏହାର ଶିଖର ସମ୍ମିଳନୀ ଅନୁଷ୍ଠିତ ହୁଏ। ତେଣୁ ଯେହେତୁ ଭାରତ ଓ ଶ୍ରୀଲଙ୍କା ଉଭୟ ସାର୍କର ସଦସ୍ୟ ଅଟନ୍ତି, ବିଭିନ୍ନ ସମୟରେ ଏହି ସାର୍କର ଯେଉଁ ସମ୍ମିଳନୀମାନ ଅନୁଷ୍ଠିତ ହୁଏ, ସେଠାରେ ଉପସ୍ଥିତ ରହି ଦୁଇ ଦେଶ ପରସ୍ପର ମଧ୍ୟରେ କିଭଳି ଭାବରେ ସୁସମ୍ପର୍କ ପ୍ରତିଷ୍ଠିତ କରିପାରିବେ, ବିଭିନ୍ନ ସ୍ତରରେ ସହଯୋଗମାନ କିଭଳି ଭାବରେ ବୃଦ୍ଧି ହୋଇପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ପିଲାମାନେ, ଆଜି ଆମେ ଆଲୋଚନା କଲେ ଆମର କିଭଳି ଭାବରେ ଚୀନ ସହିତ ସୀମା ବିବାଦ ରହିଛି। ସେ ସୀମା ବିବାଦ ପରେ ମଧ୍ୟ ଆମ ଦେଶ ସର୍ବଦା ସୁସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାଜିନାମା ସ୍ୱାକ୍ଷରିତ ହୋଇଛି। ଉଦାରୀକରଣ ନୀତି ଯୋଗୁଁ ଆମ ଭିତରେ ବାଣିଜ୍ୟିକ ସମ୍ପର୍କରେ ମଧ୍ୟ ଉନ୍ନତି ଘଟିଛି। ଆମ ଦେଶ ସର୍ବଦା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନିମନ୍ତେ ଚେଷ୍ଟା କରିଛି ଏବଂ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଚେଷ୍ଟା କରିଛି। ବିଭିନ୍ନ ପ୍ରକାର ରାଜିନାମା ଏଥିପାଇଁ ସ୍ୱାକ୍ଷରିତ କରିଛି, ସବୁବେଳେ ବନ୍ଧୁତାର ହାତ ବଢ଼େଇଛି। ତାପରେ ଆମେ ପିଲାମାନେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କଲେ, କିଭଳି ଭାବରେ ଶ୍ରୀଲଙ୍କା ସହିତ ଆମର ସର୍ବଦା ସୁସମ୍ପର୍କ ରହିଆସିଛି, କିନ୍ତୁ ତାମିଲ ସମସ୍ୟା, କଚ୍ଛତିଭୁ ଦ୍ୱୀପକୁ ନେଇ ସମସ୍ୟା, ଏସବୁ ସମସ୍ୟା ଆମ ମଧ୍ୟରେ ତିକ୍ତତା ସୃଷ୍ଟି କରିଥିଲେ ମଧ୍ୟ ଆମ ଦେଶ ସବୁବେଳେ ସୁସମ୍ପର୍କ ପାଇଁ ଚେଷ୍ଟା କରିଆସିଛି।
ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ।